ବିଶ୍ୱରେ ସପ୍ତାହକରେ କୋଭିଡରେ 2 କୋଟିରୁ ଅଧିକ ସଂକ୍ରମିତ। ଜାନୁଆରୀ 17ରୁ 23 ମଧ୍ୟରେ 50,000 ମୃତ। ବେଶୀ ପ୍ରଭାବିତ ଆମେରିକା। ଭାରତରେ ସଂକ୍ରମଣ 33% ବୃଦ୍ଧି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଆଗକୁ ଆସିପାରେ ଅଧିକ ସଂକ୍ରାମକ ଭାରିଆଣ୍ଟ। ଏଣିକି ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା। କେବଳ ଘରେ, ହସ୍ପିଟାଲ ଏବଂ କ୍ଲିନିକ୍ରେ ବିକ୍ରିକୁ ଅନୁମତି। ଭାରତରେ ବହୁ ସଂଖ୍ୟାରେ ଅଛି ଓମିକ୍ରନ୍ର ଚୋରା ଭାରିଏଣ୍ଟ BA.2। ଓଡ଼ିଶାରେ କମୁଛି ଦୈନିକ କେସ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ବିଜେପି। ବିଜେଡି କହିଲା କଥା ନୁହେଁ, କାମରେ ବିଶ୍ୱାସ ରଖେ ଦଳ। ବିଜେପିର ଇସ୍ତାହାର ପ୍ରତିଶ୍ରୁତି ମିଥ୍ୟା। ଏପଟେ ଜୋର ଧରୁଛି କ୍ୟାମ୍ପେନିଂ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। 69 ବର୍ଷ ପରେ ଟାଟା ହାତକୁ ପୁଣି ଫେରିଲା ଏୟାର ଇଣ୍ଡିଆ। ଆନୁଷ୍ଠାନିକ ଭାବରେ ମାଲିକାନା ସତ୍ତ୍ୱ ହସ୍ତାନ୍ତର। ବିଶ୍ୱସ୍ତରୀୟ ଏୟାରଲାଇନ୍ସରେ ପରିଣତ କରିବା ପାଇଁ ଉଦ୍ୟମ କରିବ କମ୍ପାନୀ। ରତନ ଟାଟା କହିଲେ, ଆଜି ଜେଆରଡି ଟାଟା ଥିଲେ ଖୁବ୍ ଖୁସି ହୋଇଥାନ୍ତେ। ଏବଂ ଖୋଲୁଛି କଟକରେ କନିକା ରାଜପରିବାରର ନାତୁଣୀ ବୋହୂଙ୍କୁ ହତ୍ୟା ଗୁମର। ପୋଲିସ କହିଲା, ଯୋଜନାବଦ୍ଧ ନଥିଲା, ହଠାତ୍ ଉତ୍କ୍ଷିପ୍ତ ହୋଇ ମର୍ଡର କରିଛି ପୁଅ। ସମ୍ପତ୍ତି ଏବଂ ଆର୍ଥିକ କାରବାରରେ ମାଙ୍କ ଦଖଲ ଥିବା ଭାବୁଥିଲେ ଅଭିଯୁକ୍ତ ଶିବେନ୍ଦୁ ଭଞ୍ଜଦେବ।